ଜୟ ସିଆରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚିନ୍ତା କର, ଯଦି ତୁମେ ଆଜି ଜାଣିପାରିବ କି ଗୋଟିଏ ଛୋଟ ଅଭ୍ୟାସ ଅନୁସରଣ କରି ତୁମର ସମଗ୍ର ଜୀବନ ବଦଳି ଯାଇପାରେ, ତେବେ ତୁମେ ସେଥିପାଇଁ ଅପେକ୍ଷା କରିବ? ହଁ, ମୁଁ ମଜାକ କରୁନାହିଁ। ଏହା କୌଣସି ଯାଦୁ ନୁହେଁ, ବରଂ ଏହା ବୈଜ୍ଞାନିକ ଓ ଆଧ୍ୟାତ୍ମିକ ଦୁଇଟା ଦିଗରୁ ସତ୍ୟ। ଯେଉଁ ଜିନିଷ ପାଇଁ ତୁମେ ଯେତେ ଧନ୍ୟବାଦ ଦେବ, ତୁମେ ସେହି ଜିନିଷକୁ ତୁମ ଜୀବନରେ ସେତେ ଅଧିକ ଆକର୍ଷଣ କରିପାରିବ। ଏବେ ଚିନ୍ତା କର, ଯଦି ସଫଳତା, ଟଙ୍କା, ସମ୍ପର୍କ, ଖୁସି, ଯେଉଁ ଜିନିଷ ତୁମେ ଚାହୁଁଛ ସେଗୁଡ଼ିକ ସ୍ୱୟଂ ତୁମ ପାଖକୁ ଆସିଯିବ, ତେବେ କେମିତି ଲାଗିବ? କିନ୍ତୁ ପ୍ରଶ୍ନ ହେଉଛି, ତୁମେ ଠିକ ଭାବରେ ଧନ୍ୟବାଦ ଦେବା ଜାଣନି। ଭାବନ୍ତୁ, ସତରେ କଣ ଆପଣ ଜାଣିଛନ୍ତି କେମିତି ଧନ୍ୟବାଦ ଦିଆଯାଏ? ଯଦି ତୁମେ ଏହି ଭିଡିଓକୁ ମଝିରେ ଛାଡି ଦେଉଛ, ତେବେ ତୁମ ଜୀବନର ସବୁଠୁ ବଡ ଶକ୍ତି ବିଷୟରେ ଅଜ୍ଞାନ ରହିଯିବ। କିନ୍ତୁ ଯଦି ଆଜି ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ତେବେ ତୁମର ଜୀବନ ପୂର୍ବ ଭଳି ଆଉ ରହିବ ନାହିଁ। ଗୋଟିଏ ଥର ଏହିଭଳି ଭାବେ ଧନ୍ୟବାଦ ଦେଇ ଦେଖ, ଜୀବନ ନିଶ୍ଚିନ୍ତ ବଦଳିଯିବ। ତେବେ ଚାଲନ୍ତୁ, ଏହି ଅଦ୍ଭୁତ ରହସ୍ୟକୁ ବୁଝିବାକୁ ଓ ଜାଣିବାକୁ ଚେଷ୍ଟା କରିବା, କିପରି ଧନ୍ୟବାଦ ଦେବାର ଶକ୍ତି ତୁମର ସମଗ୍ର ଜୀବନକୁ ବଦଳାଇ ପାରେ। ନିଜ ଶରୀରର ପ୍ରତିକ୍ରିୟା ଦେଖନ୍ତୁ। ଯେତେବେଳେ ଆପଣ କୌଣସି ଜିନିଷ ପାଇଁ ଧନ୍ୟବାଦ ଦେଉଛନ୍ତି, ସେତେବେଳେ ଆପଣଙ୍କ ଶରୀର ଭିତରେ କଣ ଅନୁଭବ ହେଉଛି ତାହା ଦେଖନ୍ତୁ। ଯଦି ଆପଣ ହାଲୁକତା, ଖୁସି ଏବଂ ବିଶ୍ୱାସ ଅନୁଭବ କରୁଛନ୍ତି, ତେବେ ଆପଣଙ୍କ ଶକ୍ତି ସଠିକ ଦିଗରେ ଯାଉଛି। କିନ୍ତୁ ଯଦି ଆପଣଙ୍କ ମନରେ ଚିନ୍ତା, ଭୟ କିମ୍ବା ସନ୍ଦେହ ଆସୁଛି, ତେବେ ବୁଝନ୍ତୁ ଆପଣଙ୍କ ଭାବନା ଠିକ ନୁହେଁ। ଆଖି ବନ୍ଦ କରନ୍ତୁ ଓ ଅନୁଭବ କରନ୍ତୁ। ଏବେ ମୁଁ ଆପଣଙ୍କୁ ଗ୍ରାଟିଟ୍ୟୁଡ ଭିଜୁଆଲାଇଜେସନ ଏକ୍ସରସାଇଜ କରାଇବି। ଆପଣଙ୍କ ଆଖି ବନ୍ଦ କରନ୍ତୁ, ଗଭୀର ଶ୍ୱାସ ନିଅନ୍ତୁ ଓ ଛାଡ଼ନ୍ତୁ। ଏବେ ଭାବନ୍ତୁ ଯେ ଆପଣଙ୍କର ସବୁଠାରୁ ବଡ଼ ଇଚ୍ଛା ଆଗରୁ ପୂରଣ ହୋଇସାରିଛି। ଯଦି ଆପଣ ବହୁତ ଟଙ୍କା ଚାହାନ୍ତି, ତେବେ ଭାବନ୍ତୁ ଯେ ଆପଣ ଧନୀ ହେଇଯାଇଛନ୍ତି। ମୁହଁରେ ହସ ଆଣନ୍ତୁ ଓ ହୃଦୟରୁ କୁହନ୍ତୁ, "Thank you, universe. Thank you, universe. Thank you." ଯଦି ଆପଣ ପ୍ରତିଦିନ 5 ମିନିଟ ମାତ୍ର ଏହା କରନ୍ତି, ତେବେ ଆପଣଙ୍କ ଭାବନା ବଦଳିଯିବ ଏବଂ ୟୁନିଭର୍ସ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ କରିବ। ୟୁନିଭର୍ସ କେବଳ ଆପଣଙ୍କର ଭାବନାକୁ ଦେଇଥାଏ। ଯଦି ଆପଣ ଭୟ, ଚିନ୍ତା ଓ ଗରିବ ଭାବନା ସହିତ ଧନ୍ୟବାଦ ଦେଉଛନ୍ତି, ତେବେ ଆପଣଙ୍କୁ ଅଧିକ ଭୟ ଓ ଗରିବତା ମିଳିବ। କିନ୍ତୁ ଯଦି ଆପଣ ବିଶ୍ୱାସ, ଖୁସି ଓ ଆଭାର ସହିତ ଧନ୍ୟବାଦ ଦେଉଛନ୍ତି, ତେବେ ୟୁନିଭର୍ସ ଆପଣଙ୍କୁ ଅଧିକ ଖୁସି ଓ ସମୃଦ୍ଧି ଦେବ। ନିହାତି ଦେଖ, ୟୁନିଭର୍ସ ତାଙ୍କୁ କଣ ଦେଇଛି। ତାଙ୍କ ପାଖରେ ଧନ, ଖ୍ୟାତି ଓ ସଫଳତା ସବୁ କିଛି ଅଛି। ଏବେ ତୁମ ପାଳି କି ତୁମେ ସେମାନଙ୍କ ପରି ସଫଳ ହୋଇପାରିବ। ଯଦି ଏହି ଲୋକମାନେ କେବଳ ଧନ୍ୟବାଦ କହି ନିଜ ଜୀବନ ବଦଳାଇ ପାରିଛନ୍ତି, ତେବେ ତୁମେ କାହିଁକି ନୁହେଁ? ଫରକ କେବଳ ଏତିକି ଯେ ସେମାନେ ଏହାକୁ ଠିକ ଭାବେ କରନ୍ତି। ଆଜିଠାରୁ ଏହି ତିନୋଟି ଷ୍ଟେପ ଅନୁସରଣ କର ଓ ନିଜ ଭାଗ୍ୟକୁ ବଦଳାଅ। ଗ୍ରାଟିଟ୍ୟୁଡ ଜର୍ନାଲ ଲେଖିବା ଆରମ୍ଭ କର। ପ୍ରତିଦିନ ପାଞ୍ଚଟି ଜିନିଷ ଲେଖ ଯାହା ତୁମ ପାଇଁ ବହୁତ ଖୁସି ଦେଇଛି। ଆଜି ତୁମେ ବଞ୍ଚିଛ, ସେଥିପାଇଁ ବି ଧନ୍ୟବାଦ ଦେବା ଦରକାର। ତୁମ ପାଖରେ ଘର ଅଛି, ସେଥିପାଇଁ ବି ଧନ୍ୟବାଦ ଦିଅ। ତୁମେ ଆଜି ତିନି ଟାଇମ ଖାଦ୍ୟ ଖାଇଛ, ତାକୁ ବି ଧନ୍ୟବାଦ ଜଣାଅ। ଇଣ୍ଟରନେଟ ଅଛି ଯାହା ଦ୍ୱାରା ତୁମେ ଶିଖୁଛ, ସେଥିପାଇଁ ଧନ୍ୟବାଦ ଜଣାଅ। ତୁମ ପାଖରେ ଜ୍ଞାନ ଅଛି ଯାହାକୁ ତୁମେ ସଫଳତା ଦେଇପାରିବ, ସେଥିପାଇଁ ଧନ୍ୟବାଦ ଜଣାଅ। ପ୍ରତ୍ୟେକ ଜିନିଷ ପାଇଁ ଧନ୍ୟବାଦ ଜଣାନ୍ତୁ। ବେଶୀ ନହେଲେ ଆଟଲିଷ୍ଟ ଦିନରେ ପାଞ୍ଚଟି ଯାହା ଆପଣଙ୍କୁ ଖୁସି ଦେଇଛି, ସେଇ ଜିନିଷ ପ୍ରତିଦିନ ଯଦି ଲେଖିବେ, ଦେଖିବେ 30 ଦିନ ଭିତରେ ଆପଣ ନିଜେ ପଜିଟିଭ ହେଇଯିବେ ଏବଂ ଭାବିବେ, ପ୍ରକୃତରେ ମୋ ପାଖରେ କେତେ ଜିନିଷ ଅଛି। ବହୁତ ଲୋକଙ୍କ ପାଖରେ ବହୁତ ଜିନିଷ ନାହିଁ, ମୋ ପାଖରେ ତ ଏତେ ସାରା ଜିନିଷ ଅଛି। ଏଇ ଜିନିଷ ଆପଣଙ୍କୁ ହୃଦୟରେ ବହୁତ ଖୁସି କରାଇବ ଏବଂ ଆପଣ ସଫଳତା ଆଗକୁ ଆଗେଇ ଚାଲିବେ। 30 ଦିନ ଯାଏ ଏହା କଲେ ତୁମ ମନ ଅଭାବରୁ ସମୃଦ୍ଧି ଦିଗକୁ ଚିନ୍ତା କରିବାକୁ ଆରମ୍ଭ କରିଦେବ। ପ୍ରତିଦିନ ସକାଳ ଓ ରାତିରେ ଧନ୍ୟବାଦ ଦେବାର ଅଭ୍ୟାସ କର। ସକାଳେ ଉଠି କୁହନ୍ତୁ, "Thank you, universe, ଆଜି ଦିନ ଶ୍ରେଷ୍ଠ ହେବ।" ଓ ରାତି ବେଳେ ଶୋଇଲା ବେଳେ କୁହନ୍ତୁ, "Thank you, universe, ଆଜି ମୁଁ ବହୁତ କିଛି ଶିଖିଲି।" ଏହି ଅଭ୍ୟାସ ତୁମର ନେଗେଟିଭ ଚିନ୍ତାକୁ ପଜିଟିଭରେ ବଦଳେଇ ଦେବ। ଧନ୍ୟବାଦ କହିଲା ବେଳେ ଅନୁଭବ କର, କେବଳ ଶବ୍ଦରେ ଧନ୍ୟବାଦ କହିଦେଲେ ହେବ ନାହିଁ, ତାକୁ ହୃଦୟରୁ ଅନୁଭବ କର, ଖୁସି ଅନୁଭବ କର, ଭରସା କର। ତାପରେ ୟୁନିଭର୍ସ ତମକୁ ସେହି ଜିନିଷ ଆଉ ଅଧିକ ଦେବ। ଆପଣ ଯଦି କେବଳ ଟ୍ୟାକ୍ସ ଭଳିଆ ଏଇଟା କରିଦେଲେ ମତେ ୟୁନିଭର୍ସ ଏଇଟା ଦେଇଦେବ, ସେମିତି ହେଲେ ହେବନି। ଆପଣଙ୍କୁ ପୁରା ହୃଦୟରୁ ଦେବାକୁ ପଡିବ, କାହିଁକିନା ଏଇଟା ଆମକୁ ଭଗବାନ ଦେଇଛନ୍ତି ନା, ସେଥିପାଇଁ ଆମେ ଖୁସି ଅଛୁ। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ, ହୃଦୟରୁ ଦେବା ନିହାତି ଆବଶ୍ୟକ। ଆପଣ ଥରେ ମେଡିକାଲ ଯାଇ ଦେଖିବେ, କେତେ ଲୋକ କେତେ ରୋଗରେ ପଡିଥିବେ। ରୋଡ ସାଇଡରେ ଲୋକ ଭିକ ମାଗି ଚଳୁଛନ୍ତି, ଶୋଇବା ପାଇଁ କି ଜାଗା ନାହିଁ। ଆମେ ତ କେତେ ଭଲରେ ଅଛେ। ସକାଳୁ ଲୋକ ଠିକ ସେ ଉଠି ପାରୁନାହାନ୍ତି। କେତେ ସାରା ଦୁନିଆରେ ପ୍ରୋବ୍ଲେମ ଅଛି। ସେଟାକୁ ଭାବୁକି ଆପଣ ନିଜକୁ ଖୁସି ହୁଅନ୍ତୁ ନା। ଯେତେ ଜିନିଷ ଅଛି, ଯେତିକି ଜିନିଷ ଆପଣଙ୍କ ପାଖରେ ଅଛି, ସେଥିପାଇଁ ସବୁବେଳେ ଖୁସି ରୁହନ୍ତୁ। ଏବେ ତୁମ ଜୀବନ ବଦଳିବାକୁ ଯାଉଛି, ଆପଣମାନେ ପ୍ରସ୍ତୁତ ତ? ଯଦି ତୁମେ ଭାବୁଥାଅ କଣ ଏମିତି ଧନ୍ୟବାଦ ଦେଇ ଦେଇ ମୁଁ ଧନୀ ହେଇଯିବି, ତେବେ 30 ଦିନ ଧନ୍ୟବାଦ ଦେବାର ଅଭ୍ୟାସ କରି ଦେଖ। ଯଦି ତୁମ ଜୀବନରେ କିଛି ଖାସ ପରିବର୍ତ୍ତନ ନ ଆସେ, ତେବେ ମତେ କୁହ। କମେଣ୍ଟରେ ଲେଖ, "Thank you universe, ମୋ ଜୀବନରେ ଚମତ୍କାର ଘଟୁଛି।" କିଛି ଲୋକ ଅଛନ୍ତି ଯୋଉମାନେ ସବୁବେଳେ କୁହନ୍ତି, ମୁଁ ଠିକ ଭାବେ ସୁସ୍ଥ ନୁହେଁ, ସବୁବେଳେ ମୋ ଦେହରେ କିଛି ନା କିଛି ହଉଛି, କିମ୍ବା ମୋ ଦେହ ଭଲ ନାହିଁ, ସବୁବେଳେ ମୋ ଦେହରେ କିଛି ନା କିଛି ହଉଛି। ଏହି ଧାରଣା ତୁମ ମନ ଓ ଶରୀରକୁ ମଧ୍ୟ କମଜୋର କରିଥାଏ। କିନ୍ତୁ ଯେତେବେଳେ ତୁମ ନିଜର ସ୍ୱାସ୍ଥ୍ୟ ପାଇଁ thank you ଦେବା ଆରମ୍ଭ କରୁଛ, ୟୁନିଭର୍ସ ଚମତ୍କାର ଭାବେ ତୁମ ଶରୀରକୁ ଠିକ କରିବା ଆରମ୍ଭ କରିଦେଇଛି। ଗୋଟେ କାହାଣୀ କହୁଛି, ସେଥିରୁ ଜାଣିପାରିବେ। ଆଶା ଦୀର୍ଘ ସମୟ ଧରି ବହୁତ ପୀଡ଼ିତ ଥିଲେ। ଡାକ୍ତର, ଔଷଧ ସବୁ କିଛି ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ। ତାପରେ ସେ ଏକ ନୂଆ ଉପାୟ ଆପଣେଇଲେ। ପ୍ରତିଦିନ ସେ ନିଜକୁ କହିଲେ, "Thank you universe, ମୋ ଶରୀର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି, ଧନ୍ୟବାଦ। ମୋ ଶରୀର ବ୍ୟଥା ଏବେ ଶେଷ ହେଇଯାଇଛି।" କିଛି ସପ୍ତାହ ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିଲା। ଯଦି ତୁମେ ମଧ୍ୟ କୌଣସି ଶାରୀରିକ ସମସ୍ୟାରେ ଅଛ, ତେବେ ଆଜିଠାରୁ ଧନ୍ୟବାଦ ଦେବା ଆରମ୍ଭ କରିଦିଅ। ତୁମ ଜୀବନରେ କାହା ସହିତ କିଛି ଠିକ ଚାଲୁନାହିଁ, ମିତ୍ରତା ଭାଙ୍ଗି ଯାଉଛି, ପରିବାର ମଧ୍ୟରେ ବିରୋଧ ଆସୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡା, ଧ୍ୟାନ ଦିଅ। ଯେତେବେଳେ ତୁମେ କାହା ପାଇଁ ଅସନ୍ତୋଷ ବ୍ୟକ୍ତ କର, ସେ ଲୋକ ତୁମଠୁ ଅଧିକ ଦୂରେଇ ଯାଏ। କିନ୍ତୁ ଯେତେବେଳେ ତୁମେ ସେହି ଲୋକ ପାଇଁ ଧନ୍ୟବାଦ ଦେବା ଆରମ୍ଭ କର, ସେହି ସମ୍ପର୍କ ଠିକ ହେବାକୁ ଲାଗିଯାଏ। ଆଉ ଗୋଟେ କାହାଣୀ କହୁଛି, ଶୁଣନ୍ତୁ। ଅମିତ ଓ ରାଧାଙ୍କର କାହାଣୀ। ସେମାନଙ୍କ ଦୈନନ୍ଦିନ ଝଗଡା ହେଉଥିଲା। ଅମିତ ଭାବୁଥିଲେ, ମୋ ସ୍ତ୍ରୀ ମତେ ଆଉ ଭଲ ପାଉନାହାନ୍ତି ଓ ରାଧା ଭାବୁଥିଲେ, ମୋ ସ୍ୱାମୀ ମତେ ବୁଝୁନାହାନ୍ତି। ତାପରେ ସେମାନେ ଏକ ନୂଆ ଅଭ୍ୟାସ ଆରମ୍ଭ କଲେ। ପ୍ରତିଦିନ ପରସ୍ପରକୁ ଧନ୍ୟବାଦ କହିଲେ। ରାଧା କହିଲେ, "ଧନ୍ୟବାଦ ଅମିତ, ତୁମେ ମୋ ଜୀବନରେ ଅଛ।" ଅମିତ କହିଲେ, "ଧନ୍ୟବାଦ ରାଧା, ତୁମେ ମତେ ଯତ୍ନ କରୁଛ।" କିଛି ସପ୍ତାହ ପରେ ସେମାନଙ୍କ ସମ୍ପର୍କ ଠିକ ହେଇଗଲା। ଆପଣ ଭାବନ୍ତୁ, ଯଦି ସ୍ୱାମୀ ସ୍ତ୍ରୀ କିମ୍ବା କୌଣସି ସମ୍ପର୍କ ଭିତରେ କିଛି ମନାନ୍ତର ଆସୁଛି, ତାହେଲେ ସେ ଆପଣଙ୍କୁ କିଛି ତ ସାହାଯ୍ୟ କରିଥିବେ କି ଆପଣଙ୍କ ଜୀବନରେ କିଛି ତ ଆପଣଙ୍କୁ ଭ୍ୟାଲୁ କରୁଥିବ ନା ସେ। ସେଇ କଥା ଭାବିକି ତାଙ୍କୁ ଥରେ ଧନ୍ୟବାଦ ଦେଇ ଜଣାନ୍ତୁ, ଦେଖିବେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ। ସେମିତି ୟୁନିଭର୍ସ ବି କାମ କରେ। ୟୁନିଭର୍ସ ଆପଣଙ୍କୁ ଯେତିକି ଦଉଛି, ସେଥିପାଇଁ ଯଦି ଧନ୍ୟବାଦ ନ ଦବ, ସେ ଭାବିବ ଏ ତ ମତେ ଧନ୍ୟବାଦ ହିଁ ଜଣଉନି, ମୁଁ ଆକୁ ଆଉ କାହିଁକି ଦେବି? ମୁଁ ଯେତିକି ଦଉଛି ସେତିକିରେ ତ ସେ ଭ୍ୟାଲୁ ରଖୁନି ନା, ତାକୁ ଆଉ କାହିଁକି ଦେବି? ସେଇଭଳି ସମ୍ପର୍କ ଏବଂ ୟୁନିଭର୍ସ ସହିତ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କୁ ଯେଉଁ ବ୍ୟକ୍ତି କିମ୍ବା ଭଗବାନ ଯେତିକି ଦେଇଛନ୍ତି, ସେଥିପାଇଁ ସବୁବେଳେ ହୃଦୟରୁ ଥ୍ୟାଙ୍କଫୁଲ ହୁଅନ୍ତୁ। ଦେଖିବେ ପ୍ରତ୍ୟେକ ଜିନିଷ ହେଇଯିବ ଏବଂ ଆପଣଙ୍କ ପ୍ରତ୍ୟେକ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେଇଯିବ। ଆପଣ ଭାବିଲେ, ଯଦି ଆପଣ କାହାକୁ କିଛି ଦେଉଥିବେ, ଯେତିକି ବି ହଉ, ସେ ଯଦି ଆପଣଙ୍କୁ ଧନ୍ୟବାଦ ଦେବା ବଦଳରେ ଅଧିକ କମ୍ପ୍ଲେନ କରିବ, ତମେ ଏଇଟା କଲନି, ସେଇଟା କଲନି, ତାହେଲେ କଣ ଆପଣଙ୍କୁ ଭଲ ଲାଗିବ ନା ଆପଣ ତାକୁ ଅଧିକ ଦେବାକୁ ଚେଷ୍ଟା କରିବେ? ସେମିତି ସବୁବେଳେ ଅନ୍ୟ ପକ୍ଷ ଭାବିକି ଆପଣ କାମ କରନ୍ତୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାନ୍ତୁ। ଯଦି ତୁମେ ୟୁନିଭର୍ସଙ୍କ ସହିତ ସମ୍ପର୍କ କିମ୍ବା ଯେକୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚାହୁଁଛନ୍ତି ଏବଂ ଚମତ୍କାର ଚାହୁଁଛନ୍ତି, ତେବେ ଆଜିଠାରୁ ଧନ୍ୟବାଦ ଦେବା ଆରମ୍ଭ କରନ୍ତୁ। ଆଜିଠାରୁ ଏହି ଟେକ୍ନିକକୁ 30 ଦିନ କରନ୍ତୁ। 30 ଦିନ ପରେ ଆପଣ ରେଜଲ୍ଟ ଏହି ଭିଡିଓର କମେଣ୍ଟରେ ଜଣାନ୍ତୁ। ଏହି ପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ସିୟାରାମ।